ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ଦୁଧ ମେଲାଣ ନୀତି। ମକର ସଂକ୍ରାନ୍ତିର ପୂର୍ବଦିନ ଚାଉଳ ମେଲାଣ ଓ ଫୁଲ ମେଲାଣ ନୀତି ପଡ଼ିଥାଏ ଏବଂ ମାସନ୍ତ ପୂର୍ବଦିନ ଶ୍ରୀମନ୍ଦିରରେ ଦୁଧ ମେଲାଣ ଉପଲକ୍ଷେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଦୁଧ ମେଲାଣ ନୀତିରେ ଦେଶମାନଙ୍କରୁ ଗୋପାଳମାନେ ଦୁଧ ଭାର ଆଣି ଆସନ୍ତି ଏବଂ ଜଗନ୍ନାଥ ବଲ୍ଲଭ ମଠଠାରେ ଗୋଧନ ନୀତି ସମ୍ପନ୍ନ ହୁଏ। ସେହି ଦୁଧକୁ ଘଣ୍ଟ, ଛତା ଓ କାହାଳି ସହିତ ଶ୍ରୀମନ୍ଦିରକୁ ନିଆଯାଏ। ଆଜି ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣ ଘରୁ ରାମକୃଷ୍ଣ ସିଂହାସନକୁ ବିଜେ କରି ରାମ ବଡ଼ଠାକୁର ବଳଭଦ୍ରଙ୍କଠାରୁ ଏବଂ କୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇବା ପରେ କଳ୍ପବଟଠାରେ ଥିବା ପାଲିଙ୍କିକୁ ମହାଜନ ସେବକଙ୍କ ଦ୍ୱାରା ଆସିଥାଏ। ଏହାପରେ ରାମକୃଷ୍ଣ ବିମାନ ବଡ଼ୁ ସେବକମାନଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠକୁ ଘଣ୍ଟ, ଛତ୍ର, ଚାମର ଆଦି ପଟୁଆରରେ ବିଜେ କରନ୍ତି। ସେଠାରେ ପୂର୍ବରୁ ଏକ ବାଲିବେଦୀ ପ୍ରସ୍ତୁତ ହୋଇ ଚାନ୍ଦୁଆ ବନ୍ଧା ହୋଇଥାଏ। ଦୁଇ ଠାକୁରଙ୍କୁ ସେଠାରେ ଆଣିବା ପରେ ଗଉଡ଼ମାନେ ବାଘମୁହାଁ ବାନ୍ଧି ସଂଗ୍ରହ କରିଥିବା ଦୁଧ ଭାରମାନ କୋଠ ମହାଭୋଇଙ୍କୁ ଦିଅନ୍ତି ଏବଂ ମହାଭୋଇ କ୍ଷୀରର ସ୍ୱଳ୍ପ ଅଂଶକ ଭିତରଚ୍ଛଙ୍କ ନିକଟରେ ସର୍ପମଣୋହି କରାନ୍ତି ଏବଂ କ୍ଷୀରର ଅବଶିଷ୍ଟାଂଶକୁ ଭାରରେ ବୋହି ମନ୍ଦିରକୁ ଅଣାଯାଇଥାଏ। ଚଳନ୍ତି ପ୍ରତିମାମାନେ ନାଟମଣ୍ଡପକୁ ପ୍ରତ୍ୟାବର୍ତ୍ତନ କରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ପ୍ରସାଦ ଲାଗି ଓ ବନ୍ଦାପନା ସମ୍ପନ୍ନ ହୋଇଥାଏ। ଏହାପରେ ରାମକୃଷ୍ଣ ଦକ୍ଷିଣୀ ଘରକୁ ଫେରିଥାନ୍ତି।
ଦୁଧ ମେଲାଣ ଯେଉଁ ହେବ, ମହାପ୍ରଭୁ ରାମକୃଷ୍ଣ ବିଜେ ହେବେ, ମଦନମୋହନ ସହିତ ବିଜେ ହେବେ। ମହାପ୍ରଭୁ ଆମର ଜଗନ୍ନାଥ ବଲ୍ଲଭ ମଠଟିକି ଯିବେ। ସେଠି ମହାଜନ ସେବକମାନେ ତାଙ୍କୁ ନେବେ ଆଉ ଯେଉଁ ସେବାୟତ ରହିଲେ ତାଙ୍କ ସାଙ୍ଗରେ ଯିବେ, ଗରାବୁଡ଼ ସେବକ ଯିବେ, ବିଭିନ୍ନ ବର୍ଗର ସେବକ ଯାଇ ସେଠି ପହଞ୍ଚିବେ। ମହାଭୋଇ ସେବକ ଗୋରସ କାନ୍ଧରେ ବାହୁଙ୍ଗିରେ ନେଇ ସେଇ ଜାଗାରେ ହିଁ ପହଞ୍ଚିବେ। ତାଙ୍କୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେ ଯେଉଁ ଗୋରସ ନେଇକରି ବାହୁଙ୍ଗିରେ ଯାଇଥିବେ, ତାକୁ ରୂପା ପିଙ୍ଗଣ ଦେହରେ ଭରାଯାଇ ମହାପ୍ରଭୁଙ୍କୁ ନୈବେଦ୍ୟ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା କରାଯିବ। ସେଠି ବନ୍ଦାପନା ଆଳତି ସରିଲା ପରେ ପୁଣି ପୁନର୍ବାର ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ପୁଣି ବାହୁଡ଼ି ଆସିବେ। ତାଙ୍କର ଚଳନ୍ତି ପ୍ରତିମା ଯେଉଁ ରାମକୃଷ୍ଣ ମହାପ୍ରଭୁକୁ ହିଁ ନେଇକରି ଯିବେ ପାନିଙ୍ଗିରେ। ସେଠୁ ଆସିଲା ପରେ ପୁଣି ଯେଉଁ ନୀତିକାନ୍ତି ଅଛି ମହାପ୍ରଭୁଙ୍କର, ଇଏ ହେଉଛି ବିଶେଷ ନୀତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।